ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ ନବୀନ ପଟ୍ଟନାୟକ ରାଜ୍ୟର ଦାୟିତ୍ୱରେ ଥିଲେ, ପାଞ୍ଚ ପାଞ୍ଚ ଥର ଜିଏସଟି କାଉନସିଲ କି ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦାବି କରିଛନ୍ତି, ପତ୍ର ଲେଖିଛନ୍ତି ଜିଏସଟି କାଉନସିଲକୁ ଯେ କେନ୍ଦୁପତ୍ର ତୋଳାଳିମାନଙ୍କର ଏଇ ଯୋଉ ଜିଏସଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଉ। ଆପଣମାନେ ଜାଣିଛନ୍ତି, ସେ ସମୟରେ ଯୋଉ 18% ଜିଏସଟି ଆଦାୟ ହେଉଥିଲା କେନ୍ଦୁପତ୍ର ତୋଳାଳିମାନଙ୍କ ଠାରୁ, 9% ରାଜ୍ୟ ସରକାର ଏବଂ 9% କେନ୍ଦ୍ର ସରକାର। 9% ରାଜ୍ୟ ସରକାରଙ୍କର ଯୋଉ ଅର୍ଥରାଶି, ତାକୁ 50 କୋଟି ଟଙ୍କା ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁପତ୍ର ତୋଳାଳି ଏବଂ ତାଙ୍କର କର୍ମଚାରୀମାନଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ପାଇଁ ଫେରସ୍ତ କରିଥିଲେ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ନବୀନ ପଟ୍ଟନାୟକ 50 କୋଟି ଟଙ୍କା ଫେରେଇ ଦେଇଥିଲେ ଜିଏସଟିରୁ ଯୋଉ ଆଦାୟ ହେଇଥିଲା। ଏ 16 ମାସ ଭିତରେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ, କେନ୍ଦୁପତ୍ର କର୍ମଚାରୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଇଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏ ସରକାର ନେଇଛି। 50,000 କେନ୍ଦୁପତ୍ର ତୋଳାଳି ନୂଆପଡ଼ା ଜିଲ୍ଲାର, ସେମାନଙ୍କୁ ନବୀନ ସରକାର ସମୟରେ 25,000 ଟଙ୍କା କନ୍ୟା ସହାୟତା ରାଶି ତାଙ୍କୁ ପ୍ରଦାନ କରାଯାଉଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟର ଦାୟିତ୍ୱ ନେଲା ପରେ 2025 ଏପ୍ରିଲ 21 ତାରିଖରେ ଏ କନ୍ୟା ସହାୟତା ରାଶି ଯୋଉ 25,000 ଟଙ୍କା ପାଉଥିଲେ କେନ୍ଦୁପତ୍ର ତୋଳାଳିମାନେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟାହାର କରିନେଇଛନ୍ତି। ଇଏ ହେଲା 50,000 କେନ୍ଦୁପତ୍ର ତୋଳାଳି ଯୋଉ ନୂଆପଡ଼ା ଜିଲ୍ଲାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ କେନ୍ଦୁପତ୍ର ତୋଳାଳି ଏ କର୍ମଚାରୀମାନଙ୍କ ପାଇଁ ଯୋଉ ଭାଷଣ ସେ ଦେଇଥିଲେ ଯେ ମୁଁ କେନ୍ଦ୍ର ସରକାରଙ୍କର ଜିଏସଟି କାଉନସିଲରେ ଦାବି କରିଛି ଏ ଜିଏସଟି ପ୍ରତ୍ୟାହାର କରିବା ପାଇଁ, ଆଜି ଏଇ ଯୋଉ ଦ୍ୱୈତ ଆଭିମୁଖ୍ୟ ସରକାରଙ୍କର, ମୋହନ ସରକାରଙ୍କର, ତାକୁ ରାଜ୍ୟବାସୀ ଏବଂ ନୂଆପଡ଼ାବାସୀ କଦାପି କ୍ଷମା ଦେବେ ନାହିଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ 9% ଜିଏସଟି ରାଜ୍ୟ ସରକାରଙ୍କର ଯୋଉ ଦେୟ 50 କୋଟି ଟଙ୍କା ଫେରେଇଲେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀମାନଙ୍କର ବିଭିନ୍ନ ଯୋଜନା ପାଇଁ, କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁପତ୍ର ତୋଳାଳିମାନଙ୍କର ଯୋଉ ଝିଅମାନଙ୍କ ପାଇଁ 25,000 ଟଙ୍କା ତାଙ୍କୁ କନ୍ୟା ସହାୟତା ରାଶି ଦିଆଯାଉଥିଲା ବିବାହ ପାଇଁ, ତାକୁ ପ୍ରତ୍ୟାହାର କରିନେଲେ। ଏବଂ ଆଉ ଗୋଟିଏ ଯୋଜନା କରିଛନ୍ତି କେନ୍ଦୁପତ୍ର କର୍ମଚାରୀମାନଙ୍କ ପାଇଁ। 2024 ଜୁଲାଇ 18ରେ ଯୋଉ ସର୍ବନିମ୍ନ ମଜୁରୀ ରାଜ୍ୟ ସରକାର ଘୋଷଣା କଲେ, ସେଥିରେ କେନ୍ଦୁପତ୍ର କର୍ମଚାରୀମାନଙ୍କୁ ବାଦ ଦିଆଗଲା। ନୂଆପଡ଼ା ଜିଲ୍ଲାର, ଓଡ଼ିଶାର ହଜାର ହଜାର କେନ୍ଦୁପତ୍ର କର୍ମଚାରୀମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସର୍ବନିମ୍ନ ସହାୟକ ଯୋଉ ପ୍ରାପ୍ୟ, ସେ ପ୍ରାପ୍ୟ ପାଇବାରୁ ମଧ୍ୟ ବଞ୍ଚିତ। ଆପଣମାନେ ଆଜି ଚିନ୍ତା କରନ୍ତୁ, ରାଜ୍ୟ ସରକାରଙ୍କର ଏଇ ଯୋଉ ଦ୍ୱୈତ ଆଭିମୁଖ୍ୟ, ଏ ଦ୍ୱୈତ ଆଭିମୁଖ୍ୟକୁ ନୂଆପଡ଼ାବାସୀ ନିଶ୍ଚିତ ଜବାବ ଦେବେ। କାରଣ ବର୍ତ୍ତମାନ ସାରା ରାଜ୍ୟରେ 6ଟି ଜିଲ୍ଲା ବର୍ତ୍ତମାନ ସାଂଘାତିକ ବର୍ଷା ଦ୍ୱାରା ପ୍ରଭାବିତ ହେଇଛି। ଗଜପତି, ନୂଆପଡ଼ାଠୁ ଆରମ୍ଭ କରି କଳାହାଣ୍ଡି, କୋରାପୁଟ, ମାଲକାନଗିରି ପର୍ଯ୍ୟନ୍ତ ଆଜି 6ଟି ଜିଲ୍ଲା ଆଜି ପ୍ରଭାବିତ। ନୂଆପଡ଼ା ଜିଲ୍ଲାର କୋମନା ବ୍ଲକର 12ଟି ପଞ୍ଚାୟତ ଏଇ ଯୋଉ ଲଗାଣ ବର୍ଷା ଫଳରେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଛି। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛନ୍ତି। ରବି ଧାନ, ନୂଆପଡ଼ା ଜିଲ୍ଲାର ଚାଷୀ କୂଳ ରବି ଧାନ ଯୋଉମାନେ ଭ୍ୟାଲିଡ ଟୋକନ ପାଇଥିଲେ, ସେ ଟୋକନ ଅନୁସାରେ ଧାନ ବିକ୍ରି କରିପାରିଲେ ନାହିଁ। ସାର ପାଇଁ ପ୍ୟାକ୍ସ ଆଗରେ, ଲ୍ୟାମ୍ପସ ଆଗରେ ଚାଷୀ କୂଳ ଲମ୍ବା ଲାଇନ ଲଗେଇଛି। ଆଜି କଟକ ଭଳି ଯୋଉଠି ପାର୍ବଣ, ଯୋଉ ଭାଇଚାରାର ଆମର ସହର ଆଜି ଜଳୁଛି, ସେତିକି ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉ ଘଟଣା, ସମ୍ବେଦନଶୀଳ ଘଟଣା ରାଜ୍ୟରେ ଆଜି 16 ବର୍ଷ ମାସ ଭିତରେ 16ଟି ପରୀକ୍ଷା ଆଜି ବାତିଲ ହେଇଛି। 900ରୁ ଉର୍ଦ୍ଧ୍ୱ ଏସ୍ଆଇ ପରୀକ୍ଷା ପାଇଁ ଯୋଉ ପରୀକ୍ଷା ଆଜି ପର୍ଦ୍ଦାଫାଶ ହେଇଯାଇଛି ସରକାରଙ୍କର। 170 ଜଣ ଆଜି ଆରେଷ୍ଟ ହେଇକି ପଶିଛନ୍ତି। ଆଜି ସର୍ବଭାରତୀୟ ସ୍ତରରେ ଓଡ଼ିଶାର ମୁଣ୍ଡ ଆଜି ତଳକୁ ହେଇଯାଇଛି। କଟକରେ କର୍ଫ୍ୟୁ, ରାଜ୍ୟରେ ଚରମ ଆଇନ ଶୃଙ୍ଖଳା ପରିସ୍ଥିତି, ଚାଷୀ କି ସାର ମିଳୁନି, ସାରା ଓଡ଼ିଶାରେ ମହିଳା ନିର୍ଯାତନା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆପଡ଼ା ଯାଇଛନ୍ତି ଜନସାଧାରଣଙ୍କୁ ଭେଟି ଦେବା ପାଇଁ। କ'ଣ ଭେଟି ଦେଲେ ତାର ତଥ୍ୟ ମୁଁ ଆପଣମାନଙ୍କ ପାଖରେ ରଖିଲି। ଏବଂ ଯୋଉ ଜଳସେଚନ କଥା କୁହାଯାଉଛି, ଆପଣମାନଙ୍କୁ ଗୋଟିଏ ଉଦାହରଣ କେବଳ ଦଉଛି। କୁନାବିରା ଜଳସେଚନ ପ୍ରକଳ୍ପ ମେଗାଲିଫ୍ଟ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଇଏ ଗୋଟେ ବହୁ ଆକାଂକ୍ଷିତ ପ୍ରକଳ୍ପ, ଯୋଉ ପ୍ରକଳ୍ପ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେଇଥିଲା, କିନ୍ତୁ ଏ ନୂତନ ସରକାର ଆସିଲା ପରେ ତାକୁ ମଧ୍ୟ ଶୀତଳ ଭଣ୍ଡାରକୁ ଚାଲିଗଲା। ଆଜି ନୂଆପଡ଼ା ନିର୍ବାଚନ ମଣ୍ଡଳୀ କେବଳ ନୁହଁ, ନୂଆପଡ଼ା ଜିଲ୍ଲା ଆଜି ପ୍ରବଳ ବର୍ଷାରେ ଆଜି ଧ୍ୱସ୍ତ ବିଧ୍ୱସ୍ତ, କନେକ୍ଟିଭିଟି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ, ଅଧାରୁ ଅଧା ଜମି ବର୍ତ୍ତମାନ ଜଳମଗ୍ନ। ଏଭଳି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଉ ଆଭିମୁଖ୍ୟ, ଯେଉଁଭଳି ଭାବରେ କେବଳ ଭୋଟ ସର୍ବସ୍ୱ ରାଜନୀତି ପାଇଁ ଡବଲ ଇଞ୍ଜିନ ସରକାର ଯେଉଁଭଳି ଭାବରେ ପାଗଳ ହେଇଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ଆର ଜବାବ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେବେ, ନୂଆପଡ଼ାବାସୀ ମଧ୍ୟ ଦେବେ।